ଲୋଭୀ ମାର ଗରିବ ପୁଅ। ଉମରପୁର ଗାଁରେ ଗୋଟିଏ ଗରିବ ବ୍ରାହ୍ମଣ ପରିବାର ରହୁଥିଲା। ବ୍ରାହ୍ମଣ ତ ବହୁତ ପୂର୍ବରୁ ହିଁ ମରିସାରିଥିଲେ। ଘରେ କେବଳ ତାଙ୍କ ସ୍ତ୍ରୀ ସୁଶୀଳା ଆଉ ପୁଅ ନନ୍ଦୁ ରହୁଥିଲେ। ଗୋଟିଏ ପଟେ ସୁଶୀଳା ଥିଲା, ଯିଏକି ସବୁବେଳେ ଚାହୁଁଥିଲା ଯେ ସେ କିଛି ବି କାମ କରିବ ନାହିଁ, କିନ୍ତୁ ସବୁ ପ୍ରକାରର ସୁଖ ଆଉ ସୁବିଧା ତାକୁ ସବୁବେଳେ ମିଳୁଥିବ। ଅନ୍ୟପଟେ ତା ପୁଅ ନନ୍ଦୁ ମଧ୍ୟ ବହୁତ ଅଳସୁଆ ଥିଲା। ସେଥିପାଇଁ ସେ ପରିବାରରେ ଦାରିଦ୍ର୍ୟତା ଯେମିତି ମାଡ଼ି ବସିଥିଲା। ଗୋଟିଏ ଦିନ, ମା, ମତେ କିଛି ଖାଇବାକୁ ଦିଅ, ଭାରି ଜୋରରେ ଭୋକ କଲାଣି।
ଯାଇକି କିଛି କାମଧନ୍ଦା କର। ଏମିତି ଖାଲି ଘରେ ବସିକି ଖାଉଥିବୁ ନା କଣ? ଘରେ କିଛି ଖାଇବାକୁ ନାହିଁ।
ମା, ମୁଁ ଏମିତି ଭୋକିଲା ପେଟରେ କାମ କେମିତି କରିପାରିବି? କିଛି ତ ଖାଇବାକୁ ଦିଅ। ସୁଶୀଳା ତାକୁ କିଛି ବି ଖାଇବାକୁ ଦେଲା ନାହିଁ। ବିଚରା ନନ୍ଦୁ ଦୁଃଖୀ ମନରେ ଯାଇକି ନଦୀ କୂଳରେ ବସି ପଡ଼ିଲା। ନଦୀରୁ ସେ ଆଞ୍ଜୁଳାଏ ପାଣି ନେଲା। ଆହା, ଏଗୁଡ଼ାକ ମୋର ପୁରୀ, ଯାଉଛି ୟାକୁ ଭଲ ଭାବରେ ଚୋବେଇକି ଖାଇବି। ଆରେ, ପୁରୀ ଗୁଡ଼ାକ ତ ବଢ଼ିଆ ସ୍ୱାଦିଷ୍ଟ। ଆଉ ଗୋଟେ ଆଞ୍ଜୁଳା ପାଣି ନେଇ ପିଇବାକୁ ଲାଗିଲା। ଆଉ ଏଇଟା ହଉଛି କ୍ଷୀରି। ଆରେ, କ୍ଷୀରିଟା ତ ବଢ଼ିଆ ସ୍ୱାଦିଷ୍ଟ। ସେ ପ୍ରତିଥର ଆଞ୍ଜୁଳି ଭରି ଭରିକି ପାଣି ପିଉଥିଲା ଆଉ ପ୍ରତ୍ୟେକ ବ୍ୟଞ୍ଜନର ନାଁ ନେଇ ଆଖି ବନ୍ଦ କରି ତାର ସ୍ୱାଦକୁ ଅନୁଭବ କରୁଥିଲା। ହଠାତ୍ ସେ ନଦୀ ଜଳରେ କିଛି ହଲଚଲ ହେବାକୁ ଲାଗିଲା। ସେ ନଦୀର ଦେବୀ ତା ସାମ୍ନାରେ ପ୍ରକଟ ହେଇଗଲେ।
ବତ୍ସ, ମୁଁ ତମ ସନ୍ତୁଷ୍ଟିରେ ବହୁତ ପ୍ରସନ୍ନ ଅଛି। କୁହ, ତମେ କଣ ଚାହୁଁଛ?
ପ୍ରଣାମ ଦେବୀ ମା, ଆପଣ ମତେ ଯାହା ବି କିଛି ଦେବେ, ମୁଁ ତାକୁ ହସ ଖୁସିରେ ସ୍ୱୀକାର କରିନେବି।
ତଥାସ୍ତୁ।
ଏତିକି କହି ଦେବୀ ମା ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ସେତେବେଳେ ତା ସାମ୍ନାରେ ଗୋଟିଏ ପିତ୍ତଳର ଘଡ଼ା ପାଣିରେ ଭାସି ଭାସି ଆସି ପହଞ୍ଚିଲା। ନନ୍ଦୁ ଯେତେବେଳେ ସେ ପିତ୍ତଳ ଘଡ଼ାର ଘୋଡ଼ଣୀକୁ ଖୋଲିଲା, ସେ ଦେଖିବାକୁ ପାଇଲା ଯେ ସେଥିରେ ସେସବୁ ଜିନିଷ ଥିଲା ଯାହାକି ସେ ଅନୁଭବ କରିଥିଲା। ଆରେ ୱାହ ଦେବୀ ମା, ତୁମେ ତ ମୋର ସବୁ ଇଚ୍ଛା ପୂରଣ କରିଦେଇଛ। ଯାଉଛି, ପ୍ରଥମେ ମୁଁ ପେଟ ଭରିକି ସବୁ କିଛି ଖାଇନେବି, ତାପରେ ଯାହା ବି କିଛି ବଳକା ରହିବ ମା ଲାଗି ନେଇଯିବି। ଏବେ ନନ୍ଦୁ ସବୁ ଖାଦ୍ୟର ସ୍ୱାଦ ନେଇ ନେଇକି ପେଟ ଭରିକି ଖାଇଲା। ତାପରେ ଯାହା ବି କିଛି ଖାଦ୍ୟ ବଳିଲା, ସେସବୁକୁ ନେଇକି ମା ପାଖରେ ଆସି ପହଞ୍ଚିଲା। ମା, ମା, ହେଇ ଦେଖ ତ, ଆଜି ମୁଁ କେତେ କଣ କମେଇକି ଆଣିଛି।
ଏତେ ଦିନ ପରେ ତୁ ରୋଜଗାର କଲୁ, ସେଥିରେ ପୁଣି ତୁ ଗୋଟେ ପିତ୍ତଳର ଘଡ଼ା ନେଇ ଆସିଲୁ। ତୁ କେବେ ସୁଧୁରିବୁନୁ?
ମାଲୋ, ମତେ ଗାଳି କରିବା ପୂର୍ବରୁ ୟାକୁ ଦେଖିନିଅ ତ।
କଣ ଅଛି ଏଥିରେ?
ତମେ ପ୍ରଥମେ ଦେଖ ତ। ମା ଯେମିତି ସେ ପିତ୍ତଳ ଘଡ଼ାର ଘୋଡ଼ଣୀ ଖୋଲିଲେ, ତାଙ୍କ ଅକଲ ଗୁଡୁମ ହେଇଗଲା।
ଏତେ ସାରା ସୁଗନ୍ଧିତ ଆଉ ସ୍ୱାଦିଷ୍ଟ ବ୍ୟଞ୍ଜନ ତୁ କୋଉଠୁ ଆଣିଲୁ?
ମା, ତମେ କେବଳ ଖାଦ୍ୟର ମଜା ନିଅ ନା, ତମର ଏତେ କଣ ଦରକାର ପଡ଼ିଛି ମୁଁ କୋଉଠୁ ଆଣିଲି, ମତେ କିଏ ଦେଲା? ତା ମା ଏବେ ପୁରା ମଜା ନେଇ ନେଇ ଖାଇବାକୁ ଲାଗିଲା। ଆଉ ଯେତେବେଳେ ତା ପେଟ ଭରିଗଲା,
ଶୁଣ ନନ୍ଦୁ, ବଳକା ଖାଇବାକୁ ସାଇ ପଡ଼ିଶାରେ ବାଣ୍ଟି ଦବା।
ହଉ ହଉ, ରାତି ପାଇଁ ବାହାର କରିଦିଅ, ତାପରେ ଯାହା ବି କିଛି ବଳିବ ବାଣ୍ଟି ଦିଅ। ଏବେ ସେମାନେ ବଳି ଯାଇଥିବା ସବୁ ଖାଦ୍ୟକୁ ସାଇ ପଡ଼ିଶାରେ ବାଣ୍ଟି ଦେଲେ। ସେ ଖାଦ୍ୟ ଖାଇକି ସମସ୍ତେ ବହୁତ ଖୁସି ହେଇଗଲେ। ସେ ଖାଦ୍ୟ ତ ସେମିତିରେ ବହୁତ ସ୍ୱାଦିଷ୍ଟ ଥିଲା। ତା ପରଦିନ ନନ୍ଦୁ ପୁଣି ଥରେ ସକାଳୁ ସକାଳୁ ସେ ନଦୀ କୂଳକୁ ଯାଇ ପହଞ୍ଚିଗଲା। ଆଉ ପୂର୍ବଦିନ ପରି ସେ ପୁଣି ଆଞ୍ଜୁଳାରେ ପାଣି ନେଇ ସବୁ ଖାଦ୍ୟର ନାଁ ନେବାକୁ ଲାଗିଲା ଆଉ ତାକୁ ଚୋବେଇ ଚୋବେଇ ଖାଇଲା। କିଛି ସମୟ ପରେ ପୁଣି ଥରେ ଦେବୀ ମା ପ୍ରକଟ ହୋଇଗଲେ। ପ୍ରଣାମ ଦେବୀ ମା, କାଲି ଆପଣଙ୍କ କୃପାରୁ ଆମେ ପେଟ ଭରା ସବୁ ଖାଦ୍ୟ ଖାଇପାରିଲୁ। ଆଜି କ'ଣ ପୁଣି ମତେ ମିଳିପାରିବ?
ହଁ ହଁ, କାହିଁକି ନୁହେଁ।
ଏତିକି କହି ସେ ଦେବୀ ମା ଆଖିରୁ ଅଦୃଶ୍ୟ ହୋଇଗଲେ। ଆଉ ପୂର୍ବଦିନ ପରି ପୁଣି ପାଣିରେ ଗୋଟିଏ ପିତ୍ତଳ ହଣ୍ଡା ଭାସି ଭାସି ଯାଇ ତା ପାଖରେ ଯାଇ ପହଞ୍ଚିଲା। ନନ୍ଦୁ ଏବେ ତୁରନ୍ତ ସେ ହଣ୍ଡାର ଢାଙ୍କୁଣୀ ଖୋଲିକି ସବୁ ଖାଦ୍ୟ ଖାଇବାକୁ ଲାଗିଲା। ଏହାପରେ ସେ ପୁଣି ସେ ଘୋଡ଼ାକୁ ନେଇକି ଘରକୁ ଚାଲି ଆସିଲା।
ଆରେ ପୁଅ, ଆଜି କଣ ସକାଳୁ ସକାଳୁ କୁଆଡ଼େ ପଳେଇଲୁ?
ମା, ମୁଁ ତୁମ ଲାଗି ଖାଦ୍ୟ ଆଣିବାକୁ ଯାଇଥିଲି।
ଦେଖି ଦେଖି, ଆଜି ତୁ କଣ ଆଣିଛୁ?
ହଁ ହଁ, ଖୋଲିକି ଦେଖ। ଆଉ ମା ସେ ଘୋଡ଼ାର ଢାଙ୍କୁଣୀ ଖୋଲୁ ଖୋଲୁ ସେ ଘୋଡ଼ା ଭିତରୁ ଜବରଦସ୍ତ ସ୍ୱାଦିଷ୍ଟ ଖାଦ୍ୟର ସୁଗନ୍ଧ ବାହାରିବାକୁ ଲାଗିଲା।
ଆରେ ନନ୍ଦୁ, ତୁ ଏଇ ସବୁ ଖାଦ୍ୟ କୋଉଠୁ ଆଣୁଛୁ, ମତେ ଟିକେ କହ।
ମା, ମୁଁ ତୁମକୁ ଏ ବିଷୟରେ ଜମାରୁ ବି କହିପାରିବି ନାହିଁ। ତମେ ଆମ୍ବ ଖାଅ ନା, ଗଛ କାହିଁକି ଗଣୁଛ?
ଠିକ ଅଛି।
ସୁଶୀଳା ଏବେ ସେ ପିତ୍ତଳ ହଣ୍ଡାରୁ ସବୁ ଖାଦ୍ୟ ବାହାର କରି ଅଲଗା ଅଲଗା ପାତ୍ରରେ ତାକୁ ସଜେଇ ରଖିଦେଲା। ଆଉ ସେସବୁକୁ ଗୋଟେ ବଡ଼ ବୋଝେଇରେ ରଖିକି ତାକୁ ମୁଣ୍ଡରେ ଲଦିଦେଲା। ତାପରେ ସେ ଖାଦ୍ୟକୁ ବିକ୍ରି କରିବା ପାଇଁ ଗଳି ଗଳିକୁ ଚାଲିଗଲା।
ସ୍ୱାଦିଷ୍ଟ ଖାଇବା ନିଅ, ଖାଇବା ନିଅ, ଖାଇବା।
ଆଉ ଦେଖୁ ଦେଖୁ ସବୁ ଖାଦ୍ୟ ସାମଗ୍ରୀ ବିକ୍ରି ହୋଇଗଲା।
ଆରେ, ଏ ଖାଦ୍ୟ ଗୁଡ଼ାକ ଏତେ ସ୍ୱାଦିଷ୍ଟ ହେଇଛି ଯେ ଇଚ୍ଛା ହଉଛି ସବୁଦିନ କିଣିକି ଖାଇବା ପାଇଁ। ମୁଁ କାଲି ପୁଣି ଥରେ ଆସିବି।
ସୁଶୀଳା ଏବେ ବହୁତ ସାରା ଟଙ୍କା ରୋଜଗାର କରି ଘରେ ଯାଇ ପହଞ୍ଚିଲା। ସେ ତା ପୁଅକୁ ଏ ବିଷୟରେ ଜମାରୁ ବି ଜଣେଇଲା ନାହିଁ। ଆଉ ତା ପରଦିନ ଭୋର 4ଟାରୁ ହିଁ ସୁଶୀଳା ନନ୍ଦୁକୁ ଉଠେଇ ଜଲ୍ଦି ଯିବାକୁ କହିଲା।
ଆରେ ପୁଅ, ଜଲ୍ଦି ଉଠୁ, ଆରେ, ଉଠିକି ଯା ଦେଖିବୁ, ଖାଦ୍ୟ ନହେଲେ ସବୁ ସରିଯିବ।
ମତେ ଶୋଇବାକୁ ଦିଅ ମା, କିଛି ସମୟ ପରେ ଉଠିକି ଗଲେ ହବନି?
ଆରେ, ଏତେ ବର୍ଷ ପରେ ତୁ କିଛି ଢଙ୍ଗରେ ଗୋଟେ କାମ ତ କରିଛୁ, ଆଉ ସେଥିରେ ବି ତୁ ଯିବାକୁ ଅମଙ୍ଗ ହଉଛୁ। ଉଠ ଉଠ, ଜଲ୍ଦି ଯା, ନହେଲେ ତୁ ମତେ କହ ତୁ କୋଉଠୁ ଏତେ ସବୁ ଖାଦ୍ୟ ନେଇକି ଆସୁଛୁ। ଆରେ, ମୁଁ ନିଜେ ଯାଇକି ନେଇ ଆସିବି।
ଓହୋ ମା, ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଓ ହଉ ହଉ, ଯାଉଛି, ଏଇ ଦେଖ ଉଠି ପଡ଼ିଲି। ଆଉ ନନ୍ଦୁ ସେଦିନ ମଧ୍ୟ ଠିକ୍ ସେମିତି ହିଁ କଲା। ଆଉ ଦେବୀ ମା ମଧ୍ୟ ପୁଣି ଥରେ ପ୍ରକଟ ହୋଇ ତାକୁ ସେମିତି ଗୋଟେ ପିତ୍ତଳର ଘୋଡ଼ା ଦେଲେ। ଏବେ ତ ଏହା ସବୁଦିନର କାମ ହୋଇଗଲା। ନନ୍ଦୁର ମା ସବୁଦିନ ତାକୁ ଭୋରରୁ ଉଠେଇ ଦେଉଥିଲେ, ଆଉ ସେ ଯାଇକି ସବୁଦିନ ଗୋଟେ ଗୋଟେ ପିତ୍ତଳ ଘୋଡ଼ା ନେଇ ଆସୁଥିଲା। ତା ମା ସୁଶୀଳା ସେ ସବୁ ଖାଦ୍ୟକୁ ବିକ୍ରି କରିଦେଉଥିଲା। ଏମିତି ବହୁତ ଦିନ ବିତିଗଲା। ଆଉ ଗୋଟିଏ ଦିନ,
ଏ ବାଳକର ଭୋକ ମେଣ୍ଟେଇବା ପାଇଁ ମତେ ତା ଉପରେ ଦୟା ଆସିଲା, ଆଉ ମୁଁ ତାକୁ ସବୁଦିନ ଗୋଟେ ଗୋଟେ ନୂଆ ଘୋଡ଼ା ଦଉଥିଲି। କିନ୍ତୁ ଇଏ ତ ଗରିବ ସହିତ ଗୋଟେ ବହୁତ ବଡ଼ ଅଳସୁଆଟେ। ଏବେ ତ ୟାକୁ ମଜା ଚଖେଇବାକୁ ପଡ଼ିବ, ନହେଲେ ଇଏ ସାରା ଜୀବନ ଅଳସୁଆମର ସାଥି ଛାଡ଼ିବନି ଆଉ ଦୁଃଖରେ ବୁଡ଼ିଯିବ। ଆଉ ଗୋଟେ ପଟେ ଆରେ ଏଇ ଲୋଭୀ ମା ନିଜେ ତ ଖାଦ୍ୟ ସବୁ ବିକ୍ରି କରିକି ପଇସା ରୋଜଗାର କରୁଛି, ଆଉ ଆକୁ ନଦୀ ପାଖକୁ ପଠେଇ ଦଉଛି।
ତା ପରଦିନ ମଧ୍ୟ ପୁଣି ଥରେ ନନ୍ଦୁ ନଦୀ ପାଖକୁ ଆସି ପହଞ୍ଚିଲା, ଆଉ ଆଞ୍ଜୁଳାରେ ପାଣି ନେଇ ସେମିତି ତାକୁ ଚୋବେଇ ଚୋବେଇ ବିଭିନ୍ନ ବ୍ୟଞ୍ଜନର ନାଁ ନେଲା।
ନନ୍ଦୁ, ତୁମେ ବହୁତ ଅଳସୁଆ ହେଇଗଲଣି। ବଳି ଯାଇଥିବା ବ୍ୟଞ୍ଜନକୁ ବିକ୍ରି କରିକି ତମ ମା ପଇସା କମଉଛି, ଆଉ ସେଥିରେ ତମକୁ କୌଣସି ପ୍ରକାର ଫରକ ପଡୁନି। ତମେ କେବେ ବି ଦେଖିବାକୁ ଯାଉନ ଯେ ସେ ବ୍ୟଞ୍ଜନ ସବୁ କୋଉଠିକି ଯାଉଛି। ଏବେ ମୁଁ ତମକୁ ଆଉ କୌଣସି ପ୍ରକାର ବ୍ୟଞ୍ଜନ ଦେଇପାରିବି ନାହିଁ, ତମେ ଏଇଠୁ ଚାଲିଯାଅ।
ନନ୍ଦୁ ବହୁତ କାକୁତି ମିନତି କଲା, କିନ୍ତୁ ଦେବୀ ମା ସେଠାରୁ ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ କିଛି ସମୟ ପରେ ତା ସାମ୍ନାରେ ଗୋଟିଏ ପିତ୍ତଳ ଘୋଡ଼ା ପୂର୍ବ ପରି ଆସି ପହଞ୍ଚିଗଲା। ଏବେ ନନ୍ଦୁର ଆଖି ଖୁସିରେ ଚମକି ଉଠିଲା। ଓ ଦେବୀ ମା, ତମର ବହୁତ ବହୁତ ଧନ୍ୟବାଦ। ଆଗକୁ ମୁଁ ବହୁତ ପରିଶ୍ରମ କରିବି। ଅଳସୁଆମି ଛାଡ଼ିକି ମୁଁ ତୁରନ୍ତ କାମରେ ଲାଗିଯିବି। ମୁଁ ଦେବୀ ମାଙ୍କୁ ଆଉ ନାରାଜ କରିପାରିବିନି। ଯାଉଛି, ଏ ଘୋଡ଼ା ଖୋଲିକି ପ୍ରଥମେ ସବୁ ଖାଦ୍ୟକୁ ଖାଇନେବି। ଆଉ ନନ୍ଦୁ ଯେମିତି ସେ ଘୋଡ଼ାର ଘୋଡ଼ଣୀ ଖୋଲିଛି, ତା ଭିତରୁ ବହୁତ ସାରା ମୁଥା, ଗୋଇଠା, ବିଧା, ଚାପୁଡ଼ା ସବୁ ବାହାରିଲେ ଆଉ ତାକୁ ମାରିବାକୁ ଲାଗିଲେ। ବହୁତ ଗୁଡ଼ାଏ ମାଡ଼ ଖାଇସାରି ସେ ତଳେ ପଡ଼ିବାକୁ ଯାଉଥିଲା। ସେତେବେଳେ, ଆରେ ଆରେ, ମତେ ଏ ଘୋଡ଼ାକୁ ବନ୍ଦ କରିକି ଘରକୁ ନେଇଯିବାକୁ ପଡ଼ିବ। ମା ବି ତ ଏଇ ଖାଦ୍ୟର ବହୁତ ଆନନ୍ଦ ଉଠେଇଛି। ମୁଁ ଭାବୁଛି ତାକୁ ବି ତ ଏ ଘୋଡ଼ାର କିଛିଟା ପ୍ରସାଦ ମିଳିବା ଦରକାର। ଏବେ ନନ୍ଦୁ ପଡ଼ି ଉଠିକି ସେ ଘୋଡ଼ାର ଘୋଡ଼ଣୀକୁ ବନ୍ଦ କରିବାକୁ ଯାଉଥିଲା। ସେତେବେଳେ ପୁଣି ଥରେ ସେ ଘୋଡ଼ା ମଧ୍ୟରୁ ବିଧା, ଗୋଇଠା, ଚାପୁଡ଼ା ସବୁ ବର୍ଷା ହେବାକୁ ଲାଗିଲା। ସେ କୌଣସି ପ୍ରକାର ଯାଇକି ଘୋଡ଼ାର ମୁହଁ ବନ୍ଦ କରିଦେଲା ଆଉ ତାକୁ ନେଇକି ଘରେ ପହଞ୍ଚିଗଲା। ତା ମା ତାକୁ ସେମିତି ପ୍ରତୀକ୍ଷା କରିକି ବସି ରହିଥିଲା। ଦେଖିବା ମାତ୍ରେ ସେ ଡେଇଁ ପଡ଼ିକି ଘୋଡ଼ାର ମୁହଁ ଖୋଲିଦେଲା। ମା ଘୋଡ଼ାର ମୁହଁ ଖୋଲିବା ମାତ୍ରେ ତା ମଧ୍ୟରୁ ମୁଥା, ଗୋଇଠା, ଚାପୁଡ଼ା, ବିଧା ସବୁ ବାହାରି ତାକୁ ପିଟିବାକୁ ଲାଗିଲେ। ଆଉ ଏଥର ତ ମା ପୁଅ ଦୁଇ ଜଣଙ୍କର ଖୁବ୍ ପିଟାଇ ହେଲା।
ଆରେ, ମତେ କିଏ ବଞ୍ଚାଅ, ବଞ୍ଚାଅ! ନନ୍ଦୁ, ମୁଁ ମରିଯିବି ରେ।
ମା, ତମେ ମତେ ଜୀବନ ସାରା ଭଲ ଜିନିଷ କାହିଁକି ଶିଖେଇନ? ବାରମ୍ବାର ମତେ ସବୁବେଳେ ପ୍ରବର୍ତ୍ତଉଥିଲ ଯେ ଯାଇକି ପୁଣି ଗୋଟେ ଘୋଡ଼ା ନେଇ ଆସେ। ସେ ଯେମିତି ହଉ ପଛକେ ମୁଁ ଘରେ ସେମିତି ପଡ଼ି ରହିଥିଲି, କିନ୍ତୁ ତମେ କେବେ ବି ଥରେ ମତେ ହେଲେ ବି କହିନ ଯେ ଯାଇକି କିଛି ପରିଶ୍ରମ କରିକି ଟଙ୍କା ରୋଜଗାର କରିକି ଆଣେ। ଓଲଟା ମତେ ଲୁଚେଇକି ସେ ସବୁ ଖାଦ୍ୟକୁ ବିକ୍ରି କରିକି ପଇସା ରୋଜଗାର କରୁଥିଲ। ତମର ଏଇ ଲୋଭ କାରଣରୁ ହିଁ ମୁଁ ସବୁବେଳେ ଏମିତି ଗରିବ ହେଇକି ରହିବି।
ଆରେ, ଏବେ ତ ଆଙ୍କୁ ଅଟକା, ନହେଲେ ପୁଅରେ ମୁଁ ମରିଯିବି। ମତେ କ୍ଷମା କରିଦେ ରେ ପୁଅ, ଏବେ ଆଉ ଜମାରୁ ବି ଲୋଭ କରିବିନି।
ନନ୍ଦୁ ଏବେ ଉଠି ପଡ଼ିକି ଦୌଡ଼ି ଯାଇ ସେ ଘୋଡ଼ଣୀ ବନ୍ଦ କରିଦେଲା। ଆଉ ପ୍ରବଳ ମାଡ଼ ଖାଇସାରି ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ସେ ଭୂଇଁରେ ପଡ଼ିଗଲା।
ନନ୍ଦୁ, ଉଠେ ପୁଅରେ, ତୋର କଣ ହେଲା?
ମତେ କିଛି ହେଇନି। ମୁଁ ଗୋଟେ ଲୋଭୀ ମାର ଗରିବ ପୁଅ, ଆଉ ମୋର ତ ଏମିତି ଅବସ୍ଥା ହବା ନିହାତି ଦରକାର ଥିଲା।
ଥାଉରେ ପୁଅ, ଏବେ ମୁଁ ମୋର ଭୁଲ ବୁଝିପାରିଛି, ମତେ କ୍ଷମା କରିଦେ।